ଓଡ଼ିଶା ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ପୁଣି ଓଡ଼ିଶା ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ। ରାଜ୍ୟରେ ବଡ଼ କାର୍ଯ୍ୟକ୍ରମ କରାଯିବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ବିଶାଳ କାର୍ଯ୍ୟକ୍ରମ ହେବ। ରାହୁଲ ଗାନ୍ଧୀ ରୋଡ୍ ଶୋ କରିବେ, ବିଶାଳ ସଭାରେ ଯୋଗଦେବେ ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସେ ଭୋଟ ଚୋରିକୁ ନେଇ ନା କଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯୋଉ ଆଜିର ସମସ୍ୟା ଯୋଉଟା ଅଛି, ସେଇଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ନାରୀ ଆମେ କହି ଆସିଛୁ, ସେଇଟା ବି ଆଜି ପର୍ଯ୍ୟନ୍ତ ତାର ସମାଧାନର ଉପାୟ କିଛି ହେଇନାହିଁ। ଏତେ କଥା ହେଲା ପରେ ବି ସାରା ବିଶ୍ୱ ଜାଣିଲା, ହସିଲା, ଦେଖିଲେ, କରିଲେ, ଲଜ୍ଜିତ ହେଲେ, ସବୁ କଲେ, କିନ୍ତୁ ସରକାର ପାଖରେ ରିମେଡି ନାହିଁ। ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ।
ଭୁବନେଶ୍ୱର ନା ବାହାରେ ଅଲଗା ଜିଲ୍ଲାରେ?
ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ।
ରାହୁଲ ଗାନ୍ଧୀ ସବୁଆଡକୁ ଆସିବେ?
ଗାଁ ଗାଁରେ ରାହୁଲ ଗାନ୍ଧୀ ସବୁଆଡେ ଯିବେ।